ହିମାଚଳ ପ୍ରଦେଶ ଏବଂ କେରଳ ହେଉଛି ଦୁଇଟି ଭିନ୍ନ ରାଜ୍ୟ, ଯାହା ଦେଶର ବିପରୀତ ଅଞ୍ଚଳରେ ଅବସ୍ଥିତ। ଦୁଇ ରାଜ୍ୟର ଭୌଗୋଳିକ ସ୍ଥିତି ମଧ୍ୟ ବହୁତ ଭିନ୍ନ, ଯାହା ସେମାନଙ୍କର ଜଳବାୟୁ ସ୍ଥିତିକୁ ପ୍ରଭାବିତ କରିଥାଏ। ତେବେ ବର୍ତ୍ତମାନ ହିମାଚଳ ପ୍ରଦେଶ ଏବଂ କେରଳରେ ପାଣିପାଗ ସମ୍ପୂର୍ଣ୍ଣ ଭିନ୍ନ ରହିଛି। ହିମାଚଳ ପ୍ରଦେଶରେ ବର୍ଷା ଏବଂ ତୁଷାରପାତ ଆରମ୍ଭ ହୋଇଥିବା ବେଳେ ଫେବୃଆରୀରୁ ହିଁ କେରଳ ଗରମ ହେବାରେ ଲାଗିଲାଣି। ମାର୍ଚ୍ଚ ମାସ ଆରମ୍ଭ ନ ହେଉଣୁ କେରଳରେ ଅସହ୍ୟ ତାତି ଦେଖାଗଲାଣି। କେରଳର ତିନୋଟି ଜିଲ୍ଲାରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରେକର୍ଡ କରାଯାଇଛି। କିନ୍ତୁ ଗୋଟିଏ ଦେଶରେ ଦୁଇଟି ସ୍ଥାନରେ ଏଭଳି ଜଳବାୟୁରେ ପରିବର୍ତ୍ତନ କାହିଁକି ହେଉଛି? ଏହା ପଛରେ କାରଣ କ'ଣ? ଏମିତି ପ୍ରଶ୍ନ ଆପଣଙ୍କ ମନରେ ହୁଏତ ଆସୁଥିବ। ତେବେ ଆସନ୍ତୁ ଜାଣିବା ଏହା ପଛରେ କ'ଣ କାରଣ ରହିଛି। ହିମାଚଳ ପ୍ରଦେଶର ଲାହୋଲ ସ୍ପିତି, ମନାଲି, କିନ୍ନୌର, କାଜା ସମେତ ଅନେକ ଅଞ୍ଚଳରେ ଗତ ସପ୍ତାହରୁ ହାଲୁକା ବର୍ଷା ସହ ତୁଷାରପାତ ହେଉଛି। ଏଭଳି ଅବସ୍ଥା ଦେଖିବା ପରେ ପାଣିପାଗ ବିଭାଗ ମଧ୍ୟ ରେଡ୍ ଆଲର୍ଟ ଜାରି କରିଛି। ପାଣିପାଗ ବିଭାଗ ପ୍ରଶାସନକୁ ସତର୍କ ରହିବାକୁ ପରାମର୍ଶ ଦେଇଛି। ହିମାଚଳ ପ୍ରଦେଶର ଉଚ୍ଚ ସ୍ଥାନମାନଙ୍କରେ ଶୀତ ଲହରୀ ପ୍ରକୋପ ବଢ଼ି ଚାଲିଛି। ଅତ୍ୟଧିକ ଥଣ୍ଡା ହେଉଥିବାରୁ 356ଟି ରାସ୍ତା ବନ୍ଦ କରାଯାଇଛି ଏବଂ 162ଟି ଟ୍ରାନ୍ସଫର୍ମର ଖରାପ ହୋଇଯାଇଛି। ଲୋକମାନେ ଏନେଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ କେରଳରେ ଯେଉଁ ଜିଲ୍ଲାଗୁଡ଼ିକରେ ସର୍ବାଧିକ ତାପମାତ୍ରା ବଢ଼ିଛି, ସେଠାରେ ୟେଲୋ ଆଲର୍ଟ ଜାରି କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ କୋଜିକୋଡ଼ରେ ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା ରହିଛି। କିନ୍ନୌର ଏବଂ ଥିରୁଅନନ୍ତପୁରମରେ ସର୍ବାଧିକ ତାପମାତ୍ରା 36 ଡିଗ୍ରୀରେ ପହଞ୍ଚିପାରେ। ତାପମାତ୍ରା ବୃଦ୍ଧିକୁ ଦୃଷ୍ଟିରେ ରଖି କେରଳ ପ୍ରଶାସନ ତରଫରୁ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଦିନ 11ଟାରୁ 3ଟା ମଧ୍ୟରେ ଘରୁ ନ ବାହାରିବାକୁ ଲୋକଙ୍କୁ କୁହାଯାଇଛି, କାରଣ ଗରମ ଯୋଗୁଁ ସନଷ୍ଟ୍ରୋକ୍ ଏବଂ ଡିହାଇଡ୍ରେସନ୍ ଭଳି ସମସ୍ୟା ହୋଇପାରେ। ଲୋକମାନଙ୍କୁ ଶୋଷ ଲାଗିଲେ ପ୍ରଚୁର ପାଣି ପିଇବା ସହିତ ଦିନରେ ମଦ୍ୟପାନ, କଫି, ଚା ଏବଂ ଅନ୍ୟାନ୍ୟ ମୃଦୁ ପାନୀୟ ଭଳି ଡିହାଇଡ୍ରେଟିଂ ପାନୀୟଠାରୁ ଦୂରେଇ ରହିବାକୁ କୁହାଯାଇଛି। ଗରମ ଦିନରେ ହାଲୁକା ରଙ୍ଗର ସୂତା ପୋଷାକ ପିନ୍ଧିବା ଉଚିତ। ବାହାରକୁ ଯିବା ସମୟରେ ଜୋତା ପିନ୍ଧିବା ଏବଂ ଛତା କିମ୍ବା ଟୋପି ବ୍ୟବହାର କରିବା ନିହାତି ଜରୁରୀ। ଏହି ସମୟ ମଧ୍ୟରେ ପ୍ରଚୁର ଫଳ ଏବଂ ପନିପରିବା ଖାଇବା ଦ୍ୱାରା ଶରୀରକୁ ପୋଷକ ତତ୍ତ୍ୱ ମିଳେ। ଓଆର୍ଏସ୍, ଘୋଳ ଦହି ଏବଂ ଥଣ୍ଡା ପାନୀୟ ଦ୍ୱାରା ଗରମରୁ ମୁକ୍ତି ମିଳେ। ତେବେ ଏହି ଗରମ ଏବଂ ଅତ୍ୟଧିକ ତୁଷାରପାତର କାରଣ କ'ଣ, ଆପଣ ନିଶ୍ଚିତ ଭାବୁଥିବେ। କେରଳର ଅସ୍ୱାଭାବିକ ତାପମାତ୍ରା ବୃଦ୍ଧି ପାଇଁ ପାଣିପାଗ ବିଶେଷଜ୍ଞମାନେ ଏଲନିନୋକୁ ଦାୟୀ କରିଛନ୍ତି। ତେବେ ଏଲନିନୋ ହେଉଛି ଜଳବାୟୁ ପରିବର୍ତ୍ତନର ଏକ ଢାଞ୍ଚା, ଯାହା ସମୁଦ୍ର ଜଳରେ ଅସ୍ୱାଭାବିକ ଭାବେ ବୃଦ୍ଧି ପାଏ। ଏହା ବାୟୁମଣ୍ଡଳର ତାପମାତ୍ରାକୁ ମଧ୍ୟ ପ୍ରଭାବିତ କରିଥାଏ। ଯେତେବେଳେ ମହାସାଗର ଉତ୍ତପ୍ତ ବାଷ୍ପ ବାୟୁମଣ୍ଡଳରେ ମିଶିଯାଏ, ସେତେବେଳେ ତାପମାତ୍ରା ବଢ଼େ। ଫଳରେ ପାଣିପାଗରେ ଏଭଳି ପରିବର୍ତ୍ତନ ହୁଏ ଏବଂ କେଉଁଠାରେ ତୁଷାରପାତ ହୋଇଥାଏ ତ କେଉଁଠାରେ ଅତ୍ୟଧିକ ଗରମ ହୋଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।